ବରୀ ବ୍ଲକ୍ ଅନ୍ତର୍ଗତ ରକ୍ତତୀର୍ଥ କଳାମାଟିଆ ଠାରେ 82ତମ ସହିଦ ଦିବସ ପାଳିତ ହୋଇଯାଇଛି। ସହିଦ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଶହୀଦମାନଙ୍କ ବଳିଦାନ ସମ୍ପର୍କରେ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ମୁଁ ପ୍ରଦ୍ୟୁମ୍ନାଙ୍କୁ ଆଉ ଗୋଟେ କଥା ବି କହିଯାଉଛି, ଏଠି ଯୋଉମାନେ ଅଛନ୍ତି ବହୁତ ଏକ୍ସ ଆର୍ମି ମାନେ ଅଛନ୍ତି, ଯୋଉମାନେ ଦେଶ ପାଇଁ କାମ କରିଛନ୍ତି, ଆଜି ଶହୀଦ ଦିବସ ପାଳନ କରିବା ପାଇଁ ଆସିଛନ୍ତି। ବହୁତ ଛାତ୍ରଛାତ୍ରୀ ଅଛନ୍ତି, ବହୁତ ମା ମାନେ ଅଛନ୍ତି। ସେମାନେ ଆଜି ଆପଣମାନଙ୍କଠୁ ବହୁ ଜିନିଷ ଶିଖିଲେ, ବହୁ ଜିନିଷ ଜାଣିଲେ। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି, ଯେବେ ଆମେ ଶହୀଦ ଦିବସ ପାଳନ କରିବା, ପ୍ରଦ୍ୟୁମ୍ନାଙ୍କୁ ବରୀକୁ ଡାକିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଆଗାମୀ ଦିନରେ ଶହୀଦଙ୍କ ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ ସହ ସେମାନଙ୍କ ତୈଳଚିତ୍ର ଜିଲ୍ଲା ସଂସ୍କୃତି ଭବନରେ ସ୍ଥାନ ପାଇବ ବୋଲି ସେ ବ୍ୟବସ୍ଥା କରିବେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ କହିଥିଲେ, ସ୍ୱାଧୀନତା ସଂଗ୍ରାମରେ ବରୀବାସୀଙ୍କର ଯୋଗଦାନକୁ ଛାଡ଼ିଦେଲେ ଇତିହାସ ଅଧା ରହିଯିବ। ଶ୍ରୀ ଶତପଥୀ କହିଥିଲେ କି ସେ ଏଠାରେ ମୁଖ୍ୟ ବକ୍ତା ନୁହେଁ, ବରଂ ଏଭଳି ସଂଗ୍ରାମୀ ମାଟିରେ ସେ ପହଞ୍ଚି ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି କହିଥିଲେ। ଯେଉଁ ମାଟିର ଇତିହାସ ନିଆରା, ଯେଉଁ ମାଟିରେ ପୂଜ୍ୟ ପୂଜାକୁ ସମ୍ମାନ ଦେବା କ୍ଷେତ୍ରରେ ସଂଗ୍ରାମୀମାନଙ୍କର ଦାୟାଦମାନେ ଆଗେଇ ଆସନ୍ତି, ସେ ହେଉଛି ବରୀ ମାଟି।
ଏଭଳି କାର୍ଯ୍ୟକ୍ରମ କରିଥିବା ପୂଜ୍ୟ ପୂଜା ସଂସ୍କୃତି ପ୍ରାଣ ବ୍ୟକ୍ତିତ୍ୱମାନଙ୍କୁ ଶ୍ରୀଯୁକ୍ତ ପରିଡ଼ାଙ୍କ ଠାରୁ ଆରମ୍ଭ କରି ତାଙ୍କର ନ୍ୟାସର ସମସ୍ତ ସଦସ୍ୟମାନଙ୍କର କୃତଜ୍ଞତା ଆଧାରିତ ଏ କାର୍ଯ୍ୟକ୍ରମ ନିମନ୍ତେ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି ରାଜ୍ୟ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବେ। ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ତଥା ଏ ମାଟିରେ ସ୍ୱକୀୟ ପ୍ରତିଭାର ପ୍ରତିଭା ସମ୍ପ୍ରତି ଓଡ଼ିଶା ବିଧାନସଭାରେ ଏହି ପବିତ୍ର କ୍ଷେତ୍ରର ପ୍ରତିନିଧିତ୍ୱ କରୁଥିବା ଶ୍ରଦ୍ଧେୟ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ, ଅନ୍ୟାନ୍ୟ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖୀନ ଶ୍ରଦ୍ଧେୟ ସୂର୍ଯ୍ୟ ଠାରୁ ଆରମ୍ଭ କରି ସଜ୍ଜନ ମଣ୍ଡଳୀ।
ଏଠାରେ ସ୍ମରଣଯୋଗ୍ୟ, ଆଜି ଦିନରେ ବରୀ ମାଟିର ସାଉଣ୍ଟି, ସାନନ୍ଦ, ହାଡ଼ିବନ୍ଧୁ ଆଉ ମାଧର ନାମକ ଚାରିଜଣ ବ୍ରିଟିଶ ଫୌଜ ବିରୁଦ୍ଧରେ ଲଢ଼ି ଶହୀଦ ହୋଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ସାମଲ ଯୋଗଦାନ ଦେଇଥିବା ବେଳେ ବିଶିଷ୍ଟ ଶିକ୍ଷାବିତ୍ ଦେବପ୍ରସାଦ ସାମଲ ମଞ୍ଚ ପରିଚାଳନା କରିଥିଲେ। ଟ୍ରଷ୍ଟର ସଭାପତି ଶୁକଦେବ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସେନା କର୍ମଚାରୀ ଗୟାଧର ଦାସ, ଅଞ୍ଜନା ଧଳ ପ୍ରମୁଖ ମଞ୍ଚାସୀନ ଥିଲେ।
ନିଶ୍ଚିତ ଭାବରେ ଆଜି ଶହୀଦ ଦିବସରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତ ବର୍ଷରେ ଯେତେବେଳେ ଶହୀଦଙ୍କ କଥା ଆସେ, ସେତେବେଳେ ବରୀ ହେଉଛି ଗୋଟେ ଅନନ୍ୟ ଜାଗା, ଯେଉଁଠି ଚାରି ଚାରି ଜଣ ଶହୀଦ ହେଇଥିଲେ। ଆଜି ବରୀ ଇତିହାସ, ଶହୀଦ କଥା ଯେତେବେଳେ ମନେ ପଡ଼େ, ବରୀ ହେଉଛି ଏକ ନିଆରା ଜାଗା। ତ ନିଶ୍ଚିତ ଭାବରେ ବରୀର ଏକ ସଚେତନ ନାଗରିକ ହିସାବରେ ଆଜି ଆମେ ଶହୀଦ ପୀଠ କଳାମାଟିଆରେ ଶହୀଦ ଦିବସ ପାଳନ କରିଥିଲୁ। ବହୁତ ବୁଦ୍ଧିଜୀବୀ, ବରୀକୁ ଭଲ ପାଉଥିବା, ବରୀ ମାଟିକୁ ଭଲ ପାଉଥିବା ବହୁତ ଲୋକ ଏଠି ଏକତ୍ରିତ ହେଇଥିଲୁ। ସେ ଚାରି ଜଣଙ୍କୁ ମନେ ପକାଇଥିଲୁ। ତ ନିଶ୍ଚିତ ଭାବରେ ଏ ଶହୀଦ ଦିବସକୁ ଆଗକୁ କେମିତି ଆହୁରି ସରସ ସୁନ୍ଦର କରିହେବ, ଆମ ଆଗାମୀ ଭବିଷ୍ୟତ କେମିତି ଏ ଚାରି ଜଣଙ୍କୁ ଭୁଲି ନ ଯିବା ଦରକାର, ବରୀର ଇତିହାସକୁ ନ ଭୁଲିଯିବା ଦରକାର, ସେ ବାବଦରେ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ବରୀର ବିଧାୟକ ହିସାବରେ ମୋର ଯେଉଁ କର୍ତ୍ତବ୍ୟ, ଏ ଶହୀଦ ସ୍ତମ୍ଭ ବା ଶହୀଦ ପୀଠକୁ ଆଗେଇ ନେବା ପାଇଁ, ଉନ୍ନତିକରଣ କରିବା ପାଇଁ, ନିଶ୍ଚିତ ଭାବରେ ସେ କାମକୁ ମୁଁ ଆଗକୁ ନେବି।
ନୁହଁ, ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ମୁକ୍ତି ଆନ୍ଦୋଳନର ଏହି ରକ୍ତତୀର୍ଥର ମାଟି ବୈପ୍ଳବିକ ଚେତନାକୁ ଯେଉଁ ପ୍ରତିଧ୍ୱନିତ କରିଥିଲା ମୁକ୍ତି ଆନ୍ଦୋଳନ ଇତିହାସରେ, ତାହା ଯଦି ସଠିକ ଲେଖାଯାଇଥାନ୍ତା, ଭାରତର ଇତିହାସ ବା ଓଡ଼ିଶାର ଇତିହାସ ସଠିକ ଲେଖା ହେଲେ, ବରୀ ହେଉଛି ରକ୍ତତୀର୍ଥ ପ୍ରତ୍ୟେକ ନାଗରିକମାନଙ୍କ ପାଇଁ। ଏ ମାଟିର ଦାୟାଦମାନେ ଯେଉଁମାନେ ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ମୁକ୍ତି ଆନ୍ଦୋଳନରେ ହାଡ଼ିବନ୍ଧୁ ସାଉଁଟି, ସାନନ୍ଦ, ମାୟାଧରଙ୍କ ଭଳି ହସି ହସି ଜୀବନ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ଶହୀଦ ହେଇଛନ୍ତି। ତାଙ୍କ ସହିତ ବରୀର ଯିଏ ଗାନ୍ଧୀ ବାସୁଦେବ ସାମଲଠୁ ଆରମ୍ଭ କରି ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀ, ମନମୋହନ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ଶରତ ମହାରଣା, ଏଇଭଳି ମହାନ ବ୍ୟକ୍ତିତ୍ୱମାନେ ଯେଉଁମାନେ ମାଟିକୁ ପରିଚିତ କରିଛନ୍ତି। 1942 ମସିହା ଅଗଷ୍ଟ 26 ତାରିଖର ସ୍ମୃତିକୁ ଉଜ୍ଜୀବିତ କରି ଓଡ଼ିଶାର ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ସେମାନଙ୍କର ମାଟି ପ୍ରାଣକୁ ପ୍ରଣାମ କରୁଛି। ଏ ମାଟି ହେଉଛି ବାସ୍ତବରେ ସ୍ୱାଧୀନତାର ମାଟି, ସ୍ୱାଧୀନ ଚେତା ମାଟି। ପରବର୍ତ୍ତୀ ପିଢ଼ିକୁ ପ୍ରେରିତ କରିବା ପାଇଁ ପ୍ରତିବର୍ଷ ଆଜି 82ତମ ପୂର୍ତ୍ତି ଦିବସ ଯେଉଁ ପାଳନ କଲେ, ସେମାନେ ହେଉଛନ୍ତି ଧନ୍ୟବାଦର ପାତ୍ର। ସେମାନଙ୍କର ପୂଜ୍ୟ ପୂଜା ପ୍ରାଣକୁ ମୁଁ ପ୍ରଣାମ କରୁଛି।
ସୁଖଦେବ ପରିଡ଼ା, ଅଧ୍ୟକ୍ଷ, କଳାମାଟିଆ ଶହୀଦ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ। ନା, ଆଜି ଯାହା ହଉ 5 ବର୍ଷ ଆମେ ଟ୍ରଷ୍ଟ କରିଆସୁଛୁ, ଆଗରୁ ବି ହେଉଥିଲା, ଆଉ ଏଥର ଗୋଟେ ନିଆରା ପଦକ୍ଷେପ ନିଆହେଇଥିଲା। ସବୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ତା ଦେହରେ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ତା'ର ଆମର ଯେଉଁ ପ୍ୟାରେଡ଼ର ଅଭିବାଦନର ଗୋଟେ ପାଟ୍ରିଓଟିକ୍ ମନୋଭାବ ନେଇକି ଆଜିର କାର୍ଯ୍ୟକ୍ରମ ହେଇଥିଲା। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଆଉ ଆମର ବିଧାୟକ, ନୂତନ କରି ଆସିଥିବା ଯୁବ ବିଧାୟକ ମୁଖ୍ୟ ଅତିଥି ଥିଲେ, ଆମର ମୁଖ୍ୟ ବକ୍ତା। ବହୁତ ସୁନ୍ଦର ହେଲା ପ୍ରୋଗ୍ରାମ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏଇ ଆପଣଙ୍କ ମାଧ୍ୟମରେ ବରୀବାସୀଙ୍କୁ। ସମସ୍ତେ ତା ଦେହରେ ଜଡ଼ିତ ହେଇକି ରୁହନ୍ତି ଏ ଅନୁଷ୍ଠାନ ସାଙ୍ଗରେ। ମୁଁ ଆପଣଙ୍କୁ ଆଉ ଥରେ ନିବେଦନ କରୁଛି, କାହିଁକି ବହୁତ କଷ୍ଟ ହେଉଛି, ସମସ୍ତେ ତା ଦେହରେ ମିଶନ୍ତୁ, ସମସ୍ତେ ମିଶନ୍ତୁ। ଦରକାର ପଡ଼ିଲେ ଯାହା ବି ଆମର ଦୋଷ ଦୁର୍ବଳତା ଯାହା ବି ରହୁଛି, ଆପଣ ଆମକୁ ଜଣାନ୍ତୁ, କିଛି ଅସୁବିଧା ନାହିଁ, ଫୋନ୍ କରନ୍ତୁ। ଆମେ ଗୋଟେ ଶୃଙ୍ଖଳିତ ସହିତ ଏ ବରୀର ଆମେ ବାହାରକୁ ଗଲାବେଳକୁ ଆମେ ଗର୍ବ କହୁଛୁ ନା ଆମେ ବରୀର ପୁଅ। ଆମେ ବରୀ ବାହାରକୁ ଗଲାବେଳକୁ ଆମେ ଆମ ଘର କେଉଁଠି ନା ବରୀ। କିନ୍ତୁ ଏଇ ଯେଉଁ ଶହୀଦ ଦିବସରେ ଯଦି ଆମେ ଟିକେ ଆସିକି ଯଦି ନ ପହଞ୍ଚିବା, ତା ମାନେ କିଛି ନାହିଁ। ଯେଉଁମାନଙ୍କୁ ନେଇକି ବରୀର ଆଜି ଗର୍ବିତ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।